ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଲିଆଟ ନିକଟସ୍ଥ ଚଉରା ଜଙ୍ଗଲ ନିକଟରେ ସିନାପାଲି ବନ ବିଭାଗ ଓ ଛତିଶଗଡ଼ ବନ ବିଭାଗ ମିଳିତ ଭାବେ ଚଢ଼ଉ କରି ଗୋଟିଏ ବଜ୍ରକାପ୍ତା, ୩ଟି ବାଇକ୍ ଜବତ କରିବା ସହ ୬ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ସିନାପାଲି ବନ ବିଭାଗ ଓ ଛତିଶଗଡ଼ ବନ ବିଭାଗ ତରଫରୁ ଲିଆଟ ନିକଟସ୍ଥ ଚଉରା ଜଙ୍ଗଲଠାରେ ବଜ୍ରକାପ୍ତା ଡିଲ୍ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ମିଳିତ ଆନୁକୂଲ୍ୟରେ ଚଢ଼ଉ କରିଥିଲେ। ତ ବଜ୍ରକାପ୍ତା ୧୧ କେଜି ୨୦୦ ଗ୍ରାମ ରହିଥିବା ବେଳେ ବଜ୍ରକାପ୍ତା ସହ ୬ ଜଣ ବେପାରୀଙ୍କୁ ଗିରଫ କରି ୩ଗୋଟି ବାଇକ୍ ଜବତ କରାଯାଇଛି। ଗିରଫ ବ୍ୟକ୍ତି ହେଲେ ଚିତ୍ତନନ୍ଦ ହାତୀ, ଖଡ଼ିଆଲ ବନ ବିଭାଗ ସ୍ଥିତ ରାଣ୍ଡିମୁଣ୍ଡା, ଦୁର୍ଯ୍ୟୋଧନ ମାଝୀ, ଗ୍ରାମ କମ୍ପାନୀକୁମା, ଗୋବର୍ଦ୍ଧନ ସତନାବୀ, ଟୁଆଝର, ବାସୁଦେବ ରୋହିଦାସ, ପାଟଣାଗଡ଼, ବଲସିଂ ଗହିର, ସରଦାପୁର, ବବୁଲୁ ଅଜଗଲା, ବୋରେନ ବୋଲି ଜଣାପଡ଼ିଥିବା ବେଳେ ଦୁଇ ଚକିଆ ବାଇକ୍ ୩ଗୋଟି, ଯାହାର ଗାଡ଼ି ନମ୍ବର OD 03 Z 4332, OD 08 B 8357, OD 17 AA 5169 ବୋଲି ଜଣାପଡ଼ିଛି। ଏ ଚଢ଼ଉରେ ସିନାପାଲି ବନାଞ୍ଚଳ ଅଧିକାରୀ ମୁରାରୀ ପ୍ରସାଦ ପଣ୍ଡା, ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ନାୟକ, ରଞ୍ଜନ କୁମାର ସାହୁ, ଚୂଡ଼ାନାଥ ସରାଫ, ମନୋଜ ବାଗ, ଉପେନ୍ଦ୍ର ପ୍ରସାଦ ମହାହୁତି, ଛତିଶଗଡ଼ ବନ ବିଭାଗ କର୍ମଚାରୀ ଅଧିକାରୀ ସମେତ ଅନେକ କର୍ମଚାରୀ ସାମିଲ ଥିଲେ। ନେଇ ସିନାପାଲି ବନ ବିଭାଗ ଅଧିକ ତଦନ୍ତ କରୁଛି। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ସଂକେତ।